ଡେବ୍ରୀଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଘଟଣାରେ ଦୁଇ ଜଣ ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କମଗାଁ ଫରେଷ୍ଟର ପରଶୁରାମ ବେହେରା ଏବଂ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦଙ୍କୁ ବରଗଡ଼ ଡିଏଫ୍ଓ ନିଲମ୍ବିତ କରିଛନ୍ତି। ବରଗଡ଼ ଭଟଲି ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗାଁ ନିକଟ ଦାମୋଦରପଡ଼ା ଜଙ୍ଗଲରୁ ବାଘର ଗଳିତ ମୃତଦେହକୁ ଠାବ କରାଯାଇଥିଲା। ଅନ୍ୟପଟେ ଡେବ୍ରୀଗଡ଼ ଜଙ୍ଗଲରେ ମହାବଳ ବାଘଙ୍କ ସୁରକ୍ଷା ନେଇ ତତ୍ପରତା ପ୍ରକାଶ କରିଛି ବନ ବିଭାଗ। ଡେବ୍ରୀଗଡ଼ ଜଙ୍ଗଲରେ ସିସିଟିଭି କ୍ୟାମେରା ଲଗାଯିବ। ବାଘର ପାଦଚିହ୍ନ ମାଧ୍ୟମରେ ବାଘ ଚିହ୍ନଟ କରାଯିବାର ଯୋଜନା କରାଯାଉଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଡିଏଫ୍ଓଙ୍କ ତରଫରୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ଙ୍କୁ। କାଳେ ତାଙ୍କ ପଟୁ କିଛି ଅବହେଳା ଅଛି କି ନ ଅଛି, ସେଟା ତ ତଦନ୍ତ ହେବ। ସେଟା pending denial of departmental proceeding ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଏଫ୍ଓ। ବରଗଡ଼ ରେଞ୍ଜ ତରଫରୁ ଗୋଟେ ମାମଲା ରୁଜୁ କରାହେଇଛି, କିନ୍ତୁ ସେଥିରେ ଆସାମୀ କାହାକୁ ବର୍ତ୍ତମାନ ସୁଦ୍ଧା ଇନକ୍ଲୁଡ଼ କରିନାହାନ୍ତି। ସିଏ ତଦନ୍ତ ଚାଲିଛି, ଆସାମୀ ଧରାପଡ଼ିବ।